ପରଲୋକରେ ବିଶିଷ୍ଟ ଲେଖିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। 85 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ଦେହାନ୍ତ। ବାଟ ଦେଇ ଗଳ୍ପ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2020ରେ ପାଇଥିଲେ ପଦ୍ମ ସମ୍ମାନ। ତାତିରୁ ମିଳୁନି ତ୍ରାହି। ସୋନପୁର ଦେଶର ସବୁଠୁ ଦ୍ୱିତୀୟ ଉତ୍ତପ୍ତ ସହର, ପଞ୍ଚମ ସ୍ଥାନରେ ଭୁବନେଶ୍ୱର। ରାଜ୍ୟର 28ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆହୁରି 2ରୁ 3 ଦିନ ତାତି ବଢ଼ିବାର ଆଶଙ୍କା। ଗରମ ସାଙ୍ଗକୁ ଭାରି ପଡୁଛି ପାୱାର କଟ୍। ଆଗକୁ ଆହୁରି ଜଟିଳ ହୋଇପାରେ ବିଜୁଳି ସମସ୍ୟା। ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ଏପଟେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଲାଙ୍ଗୀର ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। କଲେଜରେ ରାଗିଂ ଚାଲିଥିବା ନେଇ ବନ୍ଧୁଙ୍କୁ ହ୍ୱାଟ୍ସଆପ୍ରେ ଦେଇଥିଲେ ମେସେଜ। ଷ୍ଟାଡିୟମକୁ ଡାକୁଥିଲେ, କିନ୍ତୁ ଖେଳିବାକୁ ଦେଉନଥିଲେ ସୁଯୋଗ। ପାର୍କ ଯିବା ଥିଲା ମନା। ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡବଲ ମର୍ଡରରେ ପୋଲିସକୁ ମିଳିଲା ଚିଠି। ସ୍ତ୍ରୀ ଓ ଶାଳୀକୁ ମାରିବା ପରେ ଚିଠି ଲେଖିଥିଲେ ଅଭିଯୁକ୍ତ ବିଜୟ କେତନ। ଛୁଆପିଲା ନ ହୋଇଥିବାରୁ ପତ୍ନୀ ଓ ଶାଳୀଙ୍କ ମାନସିକ ଯନ୍ତ୍ରଣା ସହି ନପାରି ନେଇଥିଲେ ଚରମ ପଦକ୍ଷେପ। ଏବଂ ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ସିଲାବସ୍ କାଣ୍ଟଛାଟ କଲା ସିବିଏସ୍ଇ। ହଟାଇଲା ମୁସଲିମ ଶାସକ ଓ ଇସଲାମୀୟ ସାମ୍ରାଜ୍ୟ ସମ୍ବଳିତ ବିଷୟବସ୍ତୁ। ପାଠ୍ୟକ୍ରମରୁ ହଟିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଶୀତଳ ଯୁଦ୍ଧ ଓ ଶିଳ୍ପ ବିପ୍ଳବ ବିଷୟ। ତେଜିଲା ବିବାଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି।